ଜୟ ହିନ୍ଦ। ଆଜି ଆମେ ଓଡ଼ିଶାର ବରପୁତ୍ର ଏବଂ ବିଭିନ୍ନ ଉପାଧିଧାରୀ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଏହା ଓଡ଼ିଆ ସାଧାରଣ ଜ୍ଞାନର ଭାଗ 7। ଆଶା କରୁଛି ଆପଣମାନଙ୍କୁ 6ଟି ଭାଗ ବହୁତ ସାହାଯ୍ୟକାରୀ ହୋଇଥିବ ଆପଣଙ୍କ ପାଇଁ। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣ କେଉଁଠାରୁ ଦେଖୁଛନ୍ତି ଏବଂ ଆପଣଙ୍କ ନାମ କମେଣ୍ଟ ଜରିଆରେ ଜଣାଇବେ। ଆଜିର ପ୍ରଥମ ଉପାଧି କବି ମଞ୍ଜୁଳ କିଏ? ଅର୍ଥାତ୍ କବି ମଞ୍ଜୁଳ ଉପାଧି କାହାଙ୍କୁ ଦିଆଯାଇଛି? ସେ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। ୟାଙ୍କୁ କବି ମଞ୍ଜୁଳ ଉପାଧି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ, ପଲ୍ଲୀ କବି କିଏ? ପଲ୍ଲୀ କବି କାହାଙ୍କୁ ଉପାଧି ଦିଆଯାଇଛି? ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ଇଏ ହେଉଛନ୍ତି ନନ୍ଦକିଶୋର ବଳ, ତାଙ୍କୁ ପଲ୍ଲୀ କବି ଉପାଧି ଦିଆଯାଇଛି। ପରବର୍ତ୍ତୀ ଉପାଧି କଳାନିଧି। କଳାନିଧି ଉପାଧି ବାଞ୍ଛାନିଧି ଶତପଥୀଙ୍କୁ ଦିଆଯାଇଛି। ପରବର୍ତ୍ତୀ ଉପାଧି ଗାୟକ ସୁଧାକର। ଗାୟକ ସୁଧାକର ଉପାଧି ବାଳକୃଷ୍ଣ ଦାସଙ୍କୁ ଦିଆଯାଇଛି। ଏ ହେଉଛନ୍ତି ବାଳକୃଷ୍ଣ ଦାସ, ତାଙ୍କୁ ଗାୟକ ସୁଧାକର ଉପାଧି ଦିଆଯାଇଛି। ଆଉ ଗାୟକ ରତ୍ନାକର ହେଉଛନ୍ତି କାହ୍ନୁଚରଣ ପତି ଶର୍ମା, ତାଙ୍କୁ ଗାୟକ ରତ୍ନାକର ଉପାଧି ଦିଆଯାଇଛି। ଏବଂ ଓଡ଼ିଶାର ଆଦିକବି ବା ପ୍ରଥମ କବି ହେଉଛନ୍ତି ସାରଳା ଦାସ। ସେ ତାଳପତ୍ର ଏବଂ ଲିଖନୀ ସାହାଯ୍ୟରେ ସେତେବେଳେ କବିତା ଲେଖୁଥିଲେ, ତେଣୁ ତାଙ୍କୁ ଆଦିକବି ସାରଳା ଦାସ କୁହାଯାଏ। ଏ ହେଉଛନ୍ତି ଆଦିକବି ସାରଳା ଦାସ। ପରବର୍ତ୍ତୀ ଉପାଧି ଉତ୍କଳ ମଣି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ଏ ହେଉଛନ୍ତି ଉତ୍କଳମଣି ଗୋପବନ୍ଧୁ ଦାସ। ପରବର୍ତ୍ତୀ ଉପାଧି ଜାତୀୟ କବି। ଇଏ ହେଉଛନ୍ତି ବୀରକିଶୋର ଦାସ। ଏଙ୍କ ନାଁରେ ଗୋଟେ କବିତା ମଧ୍ୟ ଅଛି ବୋଧହୁଏ ଷଷ୍ଠ ଶ୍ରେଣୀରେ, ଜାତୀୟ କବି ବୀରକିଶୋର। ଇଏ ହେଉଛନ୍ତି ବୀରକିଶୋର ଦାସ। ପରବର୍ତ୍ତୀ ଉପାଧି ଉତ୍କଳ ଭୀମ, ଓଡ଼ିଶାର ଭୀମ, ସେ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଇଏ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ଉପାଧିଙ୍କୁ ଦିଆଯାଇଛି। ପରବର୍ତ୍ତୀ ଉପାଧି କାନ୍ତ କବି। ଏ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କୁ କାନ୍ତ କବି ଉପାଧି ଦିଆଯାଇଛି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ। ପରବର୍ତ୍ତୀ ଉପାଧି ବିଦଗ୍ଧ କବି। ମନେ ରଖିବେ, ବିଦଗ୍ଧ କବି ଉପାଧି ଦିଆଯାଇଛି ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ। ଇଏ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର, ତାଙ୍କର ଏକ ମୂର୍ତ୍ତି, ତାଙ୍କୁ ବିଦଗ୍ଧ କବିର ଉପାଧି ଦିଆଯାଇଛି। ପରବର୍ତ୍ତୀ ଉପାଧି ନାଟ୍ୟ ଭାରତୀ। ନାଟ୍ୟ ଭାରତୀ ଉପାଧି ଦିଆଯାଇଛି ଅଶ୍ୱିନୀ କୁମାର ଘୋଷଙ୍କୁ ବା ଅଶ୍ୱିନୀ କୁମାର ଘୋଷଙ୍କୁ, ଭୁଲରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ଅଶ୍ୱିନୀ କୁମାର ଘୋଷଙ୍କୁ। ଏ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ, ତାଙ୍କୁ ନାଟ୍ୟ ଭାରତୀ ଉପାଧି ମଧ୍ୟ ଦିଆଯାଇଛି। ଆସନ୍ତୁ ସାଥୀ ହୋଇ ଆଉ ଥରେ ଆଲୋଚନା କରିବା। ଆପଣମାନେ ମୋ ସହ ଟିକେ ରିପିଟ୍ କରିବେ ଏବଂ ମୁଁ ପ୍ରଶ୍ନ ଆକାରରେ ପଚାରିବି, ଆପଣମାନେ ଆଗେ କହିବେ, ତାପରେ ମୁଁ କହିବି। କବି ମଞ୍ଜୁଳ ଉପାଧି କାହାଙ୍କୁ ଦିଆଯାଇଛି? ସେ ହେଉଛନ୍ତି କୃଷ୍ଣ ପ୍ରସାଦ ବସୁ। ପଲ୍ଲୀ କବି ଉପାଧି କାହାଙ୍କୁ ଦିଆଯାଇଛି? ସେ ହେଉଛନ୍ତି ନନ୍ଦକିଶୋର ବଳ। କଳାନିଧି ଉପାଧି କାହାଙ୍କୁ ଦିଆଯାଇଛି? ସେ ହେଉଛନ୍ତି ବାଞ୍ଛାନିଧି ଶତପଥୀ। ଗାୟକ ସୁଧାକର କିଏ? ସେ ହେଉଛନ୍ତି ବାଳକୃଷ୍ଣ ଦାସ। ଆଉ ଗାୟକ ରତ୍ନାକର କିଏ? ସେ ହେଉଛନ୍ତି କାହ୍ନୁଚରଣ ପତି ଶର୍ମା। ଓଡ଼ିଶାର ଆଦିକବି ସାରଳା ଦାସ। ଆଦିକବି ହେଉଛନ୍ତି ସାରଳା ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ। ଜାତୀୟ କବି କିଏ? ସେ ହେଉଛନ୍ତି ବୀରକିଶୋର ଦାସ। ଉତ୍କଳ ଭୀମ ବା ଓଡ଼ିଶାର ଭୀମ କାହାଙ୍କୁ କୁହାଯାଏ? ସେ ହେଉଛନ୍ତି ପଦ୍ମଚରଣ ପଟ୍ଟନାୟକ। ମନେ ରଖିବେ, ପଦ୍ମଚରଣ ପଟ୍ଟନାୟକ। କାନ୍ତ କବି କିଏ? ସେ ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ବିଦଗ୍ଧ କବି କିଏ? ସେ ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ନାଟ୍ୟ ଭାରତୀ କିଏ? ସେ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ, ପଢ଼ିବାକୁ ଇଚ୍ଛା ଥିଲେ କମେଣ୍ଟ କରିବେ ଏବଂ କେଉଁ ବିଷୟରେ ଆପଣ ଭିଡ଼ିଓ ଚାହାନ୍ତି କମେଣ୍ଟ ଜରିଆରେ ଜଣାଇବେ। ଧନ୍ୟବାଦ।